ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଏବେ ମୋର ପୂଜାପୂଜି ସବୁ ସରିଗଲାଣି ଆଉ ରୋଷେଇ ବି ସରିଯାଇଛି। ଆଉ ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଆଉ ଆଜି ପଖାଳ ଖାଇବା, ବହୁତ ଦିନ ହେଲା ପଖାଳ ଖାଇନି ନା, ଆଜି ପଖାଳ ଖାଇଦେବା। ଆପଣମାନେ ବି ମୋ ସହିତ ମିଶିକି ଆଜି ପଖାଳ ଖାଇଦେବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ପାଳଙ୍ଗ ଶାଗ। ତ ୟାକୁ ନେଇକି ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତ ପ୍ରଥମେ ଆମେ ପାଳଙ୍ଗ ଶାଗକୁ ଧୋଇକି କାଟି ନେବା।
ତ ଫ୍ରେଣ୍ଡସ୍, ମୁଁ ପାଳଙ୍ଗ ଶାଗ ଭାଜିବା ପାଇଁ କ'ଣ ସବୁ ଜିନିଷ ନେଇଛି ଆପଣମାନେ ଦେଖି ନିଅନ୍ତୁ। ତ ପାଳଙ୍ଗ ଶାଗକୁ ମୁଁ ଭଲରେ ବାଛିକି ତାପରେ ଧୋଇକି କାଟି ନେଇଛି। ତାପରେ ଏଇଠି ସ୍ଲାଇସ୍ କଟ୍ରେ ପିଆଜ ନେଇଯାଇଛି ଗୋଟେ, ଆଉ ରସୁଣ ଛେଚା ନେଇଯାଇଛି 4-5 କୋଲା ରସୁଣ, ବଡ଼ ରସୁଣ, ଆଉ 2ଟା କଞ୍ଚା ଲଙ୍କା, ଆଉ ଫୁଟଣ, ଆଉ ହଳଦୀ ଗୁଣ୍ଡ, ଲୁଣ। ଆଉ ଏଠି ଗୋଟେ ବଡ଼ ଆଳୁଟେ କାଟି ନେଇଛି ଆଉ ତେଲ କିଛି ନେଇଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଏବେ ଦେଇଦେବା ତେଲ।
ତ ଫ୍ରେଣ୍ଡସ୍, ଏଇଠି ଆମର ତେଲ ଗରମ ହେଇଥିଲା। ତ ଏଇଥିରେ ମୁଁ ଏବେ ପଞ୍ଚ ଫୁଟଣ ପକାଇ ଦେଇଛି ଆଉ ପଞ୍ଚ ଫୁଟଣ ବି ଫୁଟିବାକୁ ଲାଗିଲାଣି। ତ ଏଇଥିରେ ଏବେ ମୁଁ 2ଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଆଉ କଞ୍ଚା ଲଙ୍କାର ଟେଷ୍ଟଟା ଟିକେ ଅଲଗା ଥାଏ। ଏବେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଦେଇଦେଉଛି। ପିଆଜଟା ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମର ପିଆଜ ଭାଜି ହୋଇଗଲାଣି। ତ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁ ଦେଇଦେବା। ଆଳୁକୁ ଟିକେ ଏବେ ମୁଁ ଭଲସେ ଭାଜି ନେଉଛି। ତାପରେ ଏଥିରେ ମୁଁ ଦେଇଦେବି ଲୁଣ ଆଉ ହଳଦୀ ଗୁଣ୍ଡ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେବେ। ତ ଏଠି ମୁଁ ଦେଇଦେଲି। ତ ଏବେ ତାକୁ ଟିକେ ଭଲସେ ମିଶାଇ ଦେଉଛି। ଆଉକୁ ଲୋ ଫ୍ଲେମ୍ରେ ରଖିକି ଭାଜିବା, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ତ ପୋଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ରଖିକି ଭାଜିବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼ଣୀ ସାହାଯ୍ୟରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ତ ଏବେ 2 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ଦେଖିଦେବା ଭଜା ହେଲାଣି କି ନାହିଁ। ତ ଆମର ଆଳୁ ଟିକେ ସିଝି ଆସିଲାଣି। ଏବେ ଯେଉଁ ପାଳଙ୍ଗ ଶାଗ ଧୋଇକି କାଟିକି ରଖିଥିଲି ତାକୁ ଦେଇଦେବା। ଏବେ ତାକୁ ଆଳୁ ସହିତ ପୁରା ମିଶାଇଦେବା ପାଳଙ୍ଗ ଶାଗକୁ। ମୁଁ ଏଠି ଲୁଣ ଆଳୁରେ ପକାଇ ଦେଇଥିଲି ଆଉ ହଳଦୀ ଗୁଣ୍ଡ ବି ଆଳୁରେ ଯେଉଁ ପକାଇ ଦେଇଥିଲି। ତ ଆପଣ ଯେତେବେଳେ ଚାହିଁବେ ପକାଇ ପାରିବେ। ଶାଗରେ ବି ଟିକେ ଲୁଣ ପକାଇଲେ ବି ହେବ, କିନ୍ତୁ ମୁଁ ଆଳୁରେ ପକାଇ ଦେଇଥିଲି ଦୁଇଟାଙ୍କ ପାଇଁ। ତ ଏଇଠି ଦେଖନ୍ତୁ ଶାଗରୁ କେତେ ପାଣି ବାହାରୁଛି। ତ ଆକୁ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା ଆଉ ତାକୁ ଘୋଡ଼େଇ ଦେବା। ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ସାହାଯ୍ୟରେ ଦେଖିଦେବା। ଦେଖନ୍ତୁ ଆମର ପାଳଙ୍ଗ ଶାଗ ପୁରା ରେଡ଼ି ହେଇଗଲାଣି। ଆଉ 1 ମିନିଟ୍ ପାଖାପାଖି ଲାଗିବ। ଏବେ ଯେଉଁ ମୁଁ ରସୁଣ ଛେଚିକି ରଖିଥିଲି ତାକୁ ଦେଇଦେବା। ରସୁଣ ଦେଇକି ତାକୁ ଟିକେ ଭଲସେ ଗୋଳେଇଦେବା, କାହିଁକିନା ଭାଜି ହେବା ପର୍ଯ୍ୟନ୍ତ ରସୁଣର କଞ୍ଚା ସ୍ମେଲଟା ଯେଉଁ ଅଛି ସେଇଟା ଯିବ ଭାରି। ଆଉ ଲାଷ୍ଟରେ ରସୁଣଟା ଦେଲେ ତ ବହୁତ ଟେଷ୍ଟ ହିଁ ଲାଗିବ। କେହି କେହି ପ୍ରଥମରେ ଦିଅନ୍ତି, କିନ୍ତୁ ମୁଁ ଦିଏ ଲାଷ୍ଟରେ, ତ ଟିକେ ବହୁତ ବଢ଼ିଆ ଲାଗିବ ଶାଗଟା। ଆଉ ଦେଖନ୍ତୁ ଏଇଠି ଆମର ଶାଗ ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତ ଆପଣମାନେ ଏମିତି ପ୍ରୋସେସ୍ରେ ନିହାତି ଭାବରେ ଶାଗ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ।
ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ପଖାଳର ମଜା ନେବା। ଲକ୍ଷ୍ମୀ କ'ଣ ରୋଷେଇ କରିଛନ୍ତି ଦେଖିନିଅନ୍ତୁ ଟିକେ। ଏ ତ ପଖାଳ ଭାତ, ମାନେ ଚାଇଁ ପଖାଳ ଭାତ, ଆଉ ଇଏ ପାଳଙ୍ଗ ଶାଗ ଭଜା, ଇଏ ଝୁଡ଼ଙ୍ଗ ଭଜା, ତ ଏଇ ଲୁଣି ଶୁଖୁଆ। ଇଏ ମେନ୍ ଆମର ପାଗ, ଇଏ ପାଗଟା ଆମର ହଉଛି ମେନ୍। ଇଏ ବାଇଗଣ ପୋଡ଼ିଆ ପୋଡ଼ା ହେଇଥିଲା, ଟମାଟୋ ପୋଡ଼ା, କାକୁଡ଼ି, ଲେମ୍ବୁ, ପିଆଜ, ଇଏ ମିକ୍ସଚର। ୟାକୁ ଲୁଣ ଟିକେ ପକେଇକି ଦେଖି ନିଅନ୍ତୁ, ସବୁ ଗୁଡାକ ମୁଁ ଭଲସେ ପୁରା ଚକୁଟି ଦେଇଛି।
ଦେଖ ଯୋଉ ପାଗ ହେଇଛି ନା, ଯୋଉମାନେ ପଖାଳ ଲୋଭି ସେ ଜମା ବି ରହିପାରିବେନି, ତ ଡାକିବାକୁ ପଡିବନି।
ଯୋଉ ପାଗ ହେଇଛି ଓ ସବୁ ଗୁଡାକ ମିଶେଇକି ପୁରା ପାଗ ଦେଇଛି
ନିହାତି ଭାବରେ ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ଏନ୍ଜୟ କରିଦେବେ ପଖାଳ।
ପୁରା।
ଶୀତ ସକାଳରେ ପଖାଳର ମଜା ଯୋଉ ଟେଷ୍ଟ ନା। ଜଲ୍ଦି ଜଲ୍ଦି ଆସନ୍ତୁ ଭାରି।
ଜଲ୍ଦି ଜଲ୍ଦି ଆସନ୍ତୁ।
ଆଉ ଯୋଉମାନେ ପଖାଳ ଲୋଭି ତ ତାଙ୍କୁ ଆଉ ଡାକିବାକୁ ପଡିବନି, ସେମାନେ ଆସିବେ
ଓ ଲେମ୍ବୁ ଟିକେ ଚିପୁଡ଼ି ଦବା।
ହେଲେ। ଗରମ ପଖାଳ, କାହିଁକିନା ଆମେ ଥଣ୍ଡା
ଥଣ୍ଡା ଦିନେ ଥଣ୍ଡା ହବ, ଏମିତି ତ କରୋନା ଦେଖୁଛନ୍ତି। ତ ଷ୍ଟାର୍ଟ କରିବା, ଆସନ୍ତୁ।
ପାଗ ହେଇଛି ନା, ଭାତ ହେଲେ ଉଡ଼ିବ।
ପାଳଙ୍ଗ ଶାଗ ଭଜାଟା ବଢିଆ ହେଇଛି।
ଆଉ ତାପରେ ତୋରାଣି ପିଇବା ଗୋଟେ ମଜା ନା। ମାଛ ଆଣା ହେଇଥାନ୍ତା ତ ମାଛ ପଖାଳ ଭାତ, ନହେଲେ ଅଣ୍ଡା ଭଜା ହେଇଥାନ୍ତା, କିନ୍ତୁ ଟାଇମ ହେଇଗଲାଣି, ଏପଟ ସେପଟ ହେଇଗଲେ ସେଥିପାଇଁ ଯାଇପାରିଲିନି। ସନ୍ଧ୍ୟାରେ ଚିକେନ କରିଦେବା ଆଉ ନା। ତାପରେ ପାଗରେ ରସୁଣ ଚକଟା ହେଇଛି ନା।
ଆଜି ପାଗ ପୁରା ଦମଦାର ପାଗ। ଓ ପାଗ ଅଧେ ହେଇଗଲା।
ଗାଁରେ ଯେତେବେଳେ ବାହାଘର ହେଇନଥିଲା, ମୋ ବୋଉ ଏଡ଼ିକି ଏଡ଼ିକି ବାଇଗଣ ପୋଡ଼ିବ, ମାନେ ପୁରା ଛୋଟ ଛୋଟ, ବାରି ଲଗା ହେଇଥିବ ତ ଛୋଟ ଛୋଟ ବାଇଗଣ ପୋଡ଼ିବ, ପୁଣି ସାଙ୍ଗେ ସାଙ୍ଗେ ମାନେ ଗରମ ଥାଏ, ତ ତାର ଗୋଟେ ଟେଷ୍ଟ ଅଲଗା ଥାଏ। ଆମେ ବୋଉ, ମୁଁ, ଆମ ଝିଅ, ଆମ ସାନ ଭଉଣୀ ଆମେ ମିଶିକି ଖାଇଦଉ ପଖାଳ, ଆଉ ଶାଶୁ ଘରେ ଦି ଯା ମିଶିକି ଖାଇଦଉ, ତ ବହୁତ ବଢିଆ ଲାଗେ। ଆଜି ସେ ସବୁ ମନେ ପଡୁଛି ଟିକେ।
ଆଉ ଶୀତ ଦିନର ପଖାଳଟା ସାଧାରଣତଃ ଟିକେ ଖରାରେ ଟିକେ ପଡୁଥିବ, ଟିକେ ଖରା ପଡୁଥିବ, ଖରାରେ ବସିକି ଖିଆ ହବ, ବଢିଆ ଲାଗିବ ଆହୁରି। ଘର ତ ଟିକେ ଟିକେ ଥଣ୍ଡା।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ
ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।
ଗୋଟେ କମେଣ୍ଟ ବି ନିହାତି ଭାବରେ କରିଦେବେ, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ଦେବାକୁ ଭଲ ଲାଗିବ ନା। କମେଣ୍ଟଟା ଆସିଲେ ଗୋଟେ ମୋଟିଭେସନ ମିଳେ ବହୁତ ମାତ୍ରାରେ। ତ ଦୟାକରି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିନେବେ, ଆଉ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ।